ଆଉ ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ବହୁତ ଡେରି ହେଇଗଲାଣି, ବ୍ଲଗ୍ଟା କରିନଥିଲି, ଏଡ଼ିଟିଂ ଚାଲିଥିଲା ତ ଆଉ ଗୋଟେ ଭିଡ଼ିଓ। ଏବେ ଯାଉଛୁ ଆମେ ଭିଡ଼ିଓ କରିବାକୁ। ଚାଲନ୍ତୁ ଦେଖିବା ଭିଡ଼ିଓ ସ୍ପଟ୍ରେ କ'ଣ କ'ଣ ହେଉଛି। ଚିଣ୍ଟୁ ଆସିଲାଣି।
ହାଇ ଗାଇସ୍।
ଆଉ ଚାଲନ୍ତୁ।
ବଢିଆ ଲାଗିବ।
ଇଏ ହେଲା ମୋ କ୍ୟାମେରାମ୍ୟାନ୍
ରହ।
ମିଷ୍ଟର କାହ୍ନା। ସେ ମୁଣ୍ଡ ଫୁଣ୍ଡ ବାଡ଼େଇଲେ।
ଲୁଣଟା ଚିଲୁ।
ଦେଖନ୍ତୁ, ବର୍ତ୍ତମାନ ଗାଏସ ଆମର ଚାଲିଛି।
ଫିଷ୍ଟ ଚାଲିଛି।
ରୋଷେଇ ଚାଲିଛି ବର୍ତ୍ତମାନ।
ଅଣ୍ଡା ପୁରା ସିଝା ଅଣ୍ଡା।
ଟୁଙ୍ଗିରେ ଆମ ରୋଷେଇ ଚାଲିଛି।
ଅଣ୍ଡା ସିଝା ଅଧିକା ପଇସା ତ ନେଇଥିବ।
ଆଉ ପଇସା ନେଲା।
ଆପଣ ସାର୍ ଲୁଣ ଖୋଲୁଛନ୍ତି।
ଏପଟକୁ ଆଣେ ସେଟା କାହ୍ନା, ସେଇଟା
ଭିଡ଼ିଓ କଲେ ଦେଖନ୍ତୁ ସିନା।
ଏଇଠି କର।
ଏ ରକ ଖାଲି ଗପୁଛୁ।
ଆଉ କଣ ଟିକେ?
ବଟା ବଟି ସବୁ ଆସିଗଲା।
ବାଟି ପୁରା ରେଡି ହେଇଯାଇଛି।
ଆଉ ଯୋଉ କିଏ ଲୁଣ ପକେଇଲୁ? ଆଉ କାଠ କୁଆଡେ ଗଲା?
ବାବା ଲେଖ।
ଅଣ୍ଡା ଖାଇ ଅଲେଖ କହିଲେ।
ଏପଟ ସେପଟ କେମିତି ଦେଖିବ? କୋଉଟାକୁ ମାରିବ?
ଦେଖନ୍ତୁ କଣ ଚାଲିଛି ରୋଷେଇ। କଡ଼େଇ ବହିଛି, ତେଲ ବର୍ତ୍ତମାନ ବହିଛି।
ଦେଖିଲ?
ଏ ରବ ଏଥିରେ ହାତ କୋଉ
ଉଠିଯିବ ବହୁତ କି ନା ଜଳୁଛି। ଅଣ୍ଡା ପକଉନ ବେ, କଣ?
ଅଣ୍ଡା ନୁହଁ, ତେଲ ପଡିବ। ଏଇ ଯୋଉ ଆଳୁ କୁଆଡେ ଗଲା? ଆଳୁ ପକଉନୁ ସବୁ।
ଆଳୁ ପକାନା। ନିଆଁ ଉଠିଯିବ।
ଧୀରେ ଧୀରେ ପକା ଆଳୁ, ଇଏ ପାଣି ଇଏ।
ସେମିତି ନୁହଁ।
ଗଲେ ଚିଣ୍ଟୁକୁ ଗୋଟେ ଜାଲଟା ପଡିବ।
ଆଳୁ ଫାଳୁ ପଡିଗଲେ।
ବର୍ତ୍ତମାନ ଆଳୁ ପଡ଼ିଲା, ମସଲା ମସଲି କଷିଲା।
ବର୍ତ୍ତମାନ ଉପରେ ଟୁଙ୍ଗୁରୁ ପାଗଳ ହେଇଗଲା।
ଏସବୁ ଜିନିଷ ଆସିଛି ଭାରି। ଏଥିରେ ଅଣ୍ଡା ନାଗ, ହଁ, ଲୁଣ ଫୁଣ।
ଏଥିରେ ମସଲା ଅଛି।
ଆଉ ଗୋଟେ ତେଲ ନା ପକେଇ।
ଇଏ ବି ଗୋଟେ ରୋଷେଇ ହେଇଗଲାଣି।
ବହ କଲେ କଥା କହିବୁ ନା। ଚୁପଚାପ ବସି ରୋଷେଇ।
କଣ ଏ କାହ୍ନା ଇଏ?
କଣ ଏଟା ବହକଲେ କଣ ରୋଷେଇ ହୋଇଯାନ୍ତି ନା?
ଇଏ କିଏ କହିଲୁ କାହ୍ନା, ଟିକେ କହିଲୁ।
ଟୁଙ୍ଗୁରୁ ଭାଇ।
ଟୁଙ୍ଗୁରୁ, ଟୁଙ୍ଗୁରୁ, ଟୁଙ୍ଗୁରୁ।
ଗୋଟେ ନାଁରେ ଫେମସ ହେଇଯା। କଣ ଭାଇ, ତୋର ଟୁଙ୍ଗୁରୁ ଚଢେ ପର୍ଯ୍ୟନ୍ତ ହେଲେ ଟୁଙ୍ଗୁରୁ ନାଁ ହେଇଗଲା ଭାଇ, ଗୋଟେ ନାଁରେ ଫେମସ ହେଇଗଲା।
ସଇଲା କାହ୍ନା, ଠିକ ଅଛି, ରେଡି ମୋ ଭାଇ।
ଭାଇ ଭାଇ, ସତ ସତ।
ଭାଇ, ଟୋଟାଲ ସତ। ୟୁଟ୍ୟୁବରେ ଯେତେ ଜଣ ଦେଖୁଛ, ଆକୁ ବି ଦେଖିବ ଇନଷ୍ଟାଗ୍ରାମରେ, ଆଉ ଟୁଙ୍ଗୁରୁ ଲେଖିବ।
ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିଦବା ଟୁଙ୍ଗୁ ଭାଇକୁ।
ଟୁଙ୍ଗୁ।
ଚଢେ ଟଙ୍ଗ ନା ବେ ଟୁଙ୍ଗୁ।
ଖାଲି ଚଢା।
ଏଇଟା ଆଳୁଟା ଖେଳଉନୁ ଭାଇ।
ସିଏ ମସଲା ରେଡି ହେଲାଣି।
ଚିଣ୍ଟୁ, ପଇସା ଆଣିଲୁ କୋଉଠୁ?
କାହ୍ନା, ତାକୁ ଗୋଳା ଗୋଳା।
ଇଏ ଯାଇନି। ଏଇ ଟୁଙ୍ଗୁ ପଠା ପାଣି ପାଣି। ଏଇ ପାଣି।
ଏଇ ଆମ ଟୁଙ୍ଗି ଘରେ ଚାଲିଛି, ଭାଙ୍ଗିଗଲା ଏ ଘରଟା ଆଉ।
ପାଣି ଆଣିକି ଆସିବୁ ଗଲୁ।
ଇନ୍ଦିରା ଆବାସ ଗୋଟେ ଦରକାର ଆଉ।
ଇଏ କଣ, ମୁଁ ଯାଉଛି ଶୁଣ। ଟିଫିନ ଅଛି, ଖାଲି ପାଣି ଆଣିକି ଆସିବୁ।
ଆପୁଲୁ କଷା ଚାଲିଛି ପୁରା।
ଏତେ ଜାଳ ଦ୍ୱାରା କଷା ହଉଛି ଟିକେ। ଗୋଟେ ଗୋଟେ ଇଏ ପକଉଛି ଧୀରେ ଧୀରେ, ଗୋଳା ବା।
ଟିକେ ଗୋଳା ତାକୁ।
ନିଆଁଟା ଗୋଟେ ବାଉଙ୍ଗା, ଭଲ ବାଉଙ୍ଗା ଗୋଟେ ସାଇଜ ଇଏ କର, ମୁଁ ଜାଳୁଛି। ଠିକ ଅଛି, ସବୁ ଜାଳୁଛି, ତୁ ଓଖାନ ମାର।
ଏ କାହ୍ନା ତ କାନରେ ଅବିର ନେଇଛି। ଅଣ୍ଡା ପଡିଗଲା, ଆଉ ଫୁଲ ରୋଷେଇଆ ପୁରା ରେଡି ଆଉ।
ଧନିଆ ପତ୍ର ଏଇଠି ଥୁଆ ହେଇଛି। ଜାଳଟା ଭଲ ହେଇଛି, ଧୂଆଁ ତିଆରି ହେଇଯିବ। ସେ ଜାଳ ବି ଦେଇପାରୁନି। ସେଠୁ ନଗଲେ ହବ।
ଖାଲି ଖାଇବ ଭାଇ। ଆମ ଗାଁରେ 1.5 କିଲୋ ଚିକେନ ଖାଇଦେଲା।
ଟିକେ ପାଣି କମିଗଲେ ପାଣି ଦଉନୁ। ପାଣି ଠିକ ଅଛି।
ଆଉ କଣ କଣ?
ଫୁଲ କରିଦେବି ନା କଣ?
ଖା ନା, ଆଉ ଘରକୁ ପଳା। ଜମା ଜମା ଫୁଲ ପତର କାଟିବାକୁ ଆଇଛୁ ଆମେ।
ମାରୁନା ଆରେ, ଟ୍ରକ୍ ପଥରକୁ ନ ମାରିକି ବାଳୁକୁ ମାରୁଛୁ।
ଭାଇ, ଏଇ ପଥର କାଟିଦବୁ, ସକାଳେ ଯିଏ ଦେଖିବ ପାଟି କରିବ।
କିଏ? ତମର ତ ଗଛ।
ଇଏ ଆମ ଗଛ ନୁହେଁ କି? ଗଲା।
ତୁ ମାଆକେ ଦେତେ ଲେଖା ଅଣ୍ଡା।
ଏଇଠି ତା ସାଡୁ କାଟେ, ସାଡୁ କାଟେ।
ଆଉ କୋଉଠି ଅଛି ଦେଖେ କାଠ।
ଦେଖୁନ ଚାରିଆଡ଼େ।
ଏ ନେଇ ଆସନ୍ତି କାର୍ତ୍ତିକ ମାସକୁ। ଏଇଠି ତା ଭିତରେ ଗୋଟେ।
କାହିଁକି?
ଏଇଟା। ରୋଷେଇଆ ପୁରା ରେଡି। ଆଉ ଆକୁ କାହ୍ନା ଏକୁଟିଆ ଖାଇଦବ। ଏଇ କୁନୁସା ଏକୁଟିଆ ଖାଇଦବ। ନିଜେ କହୁଛି ନିଜ ନା କୁନୁସା।
ନାଁଟା ମୋର ଯାହା ମୁଁ ସେଇଆ କରିବି।
କାକା ବହିଛନ୍ତି ତାକୁ ଛଡ଼ା ଆଉ ସାଇ ସୁଜା କର, ବସିବା ଖାଇବା।
ଭାଇ ଦେଖ, ଆମ ଦରିଦ୍ର ଭାଇ।
ଦରିଦ୍ର ଭାଇ ସେ ଆସୁନାହାନ୍ତି ଆଉ। ଇଏ ଭାତ।
ଘୋଡ଼ିବାକୁ ନାହିଁ।